କଂଗ୍ରେସ ବିଧାୟକମାନେ ଗଲେ ଏଇଥିପାଇଁ ଯେ ତାଙ୍କ ସରକାର ସେଇଠି ଅଛି, କର୍ଣ୍ଣାଟକରେ ତାଙ୍କ ସରକାର ଅଛି, ସେଥିପାଇଁ ତାଙ୍କେ ସେଇଠି 2-4 ଦିନ ରହିବେ, କ'ଣ କରିବେ, ତାଙ୍କ ସେଇଠି ସରକାର ତାଙ୍କ କଥା ବୁଝିବେ, କ'ଣ ବୁଝିବେ ଆପଣ ବି ଜାଣିଛନ୍ତି। ସେଥିପାଇଁ ସେମାନେ ବାଙ୍ଗାଲୋର ଯାଇଛନ୍ତି। ବିଜେଡି ସମସ୍ତେ ଯାଇକିରି ଏବେ ନବୀନ ନିବାସରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ସେଇଟା ମଧ୍ୟ ଆପଣ ଜାଣିଛନ୍ତି। ତାଙ୍କର ବି ହ୍ୱିପ୍ ଜାରି ହେଇଛି, ଆମର ବି ହ୍ୱିପ୍ ଜାରି ହେଇଛି। ଏବେ କିଛି ସମୟ ପୂର୍ବରୁ ଆମର ହ୍ୱିପ୍ ଜାରି ହେଲା। ଆମମାନେ କେବଳ ଏତିକି ହେଇଛି ଯେ ଆମେ ରହିବୁ। ଇଏ ଭାରତୀୟ ଜନତା ପାର୍ଟି, ଆମେ ଖୋଲା ହୃଦୟର ଲୋକ, ଖୋଲା ଲୋକ, ଖୋଲାରେ ବୁଲୁଛୁ। ଆମ ଉପରେ ବିଶ୍ୱାସ ଅବିଶ୍ୱାସର କିଛି ନଥାଏ। ଦଳର ନିର୍ଦ୍ଦେଶ ଯାହା ହେବ ସମସ୍ତେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ଏଥିରେ କୌଣସି ପ୍ରକାର ସନ୍ଦେହ କରିବାର ନାହିଁ। ଏଥିପାଇଁ ହ୍ୱିପ୍ଟା ଜାରି ହେଇଛି ଯେ ବାଇଚାନ୍ସ କିଏ କୁଆଡ଼େ ନିର୍ବାଚନୀ ଫିର୍ବାଚନୀ ପଳାଇବେ, ସେଥିପାଇଁ ଜାରି ହେଇଛି ଯେ ସମସ୍ତେ ଭୁବନେଶ୍ୱରରେ ରୁହନ୍ତୁ ଏବଂ ଏ ଯେଉଁ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ।
ଆଉ ଗୋଟେ କଥା ରହିବ, ଆସନ୍ତାକାଲି ଆପଣଙ୍କର ଏକ ଟ୍ରେନିଂ ବୈଠକ ହେଉଛି ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ।
ଏସ୍ଆଇଆର୍ ପାଇଁ ହେଉଛି, ଏସ୍ଆଇଆର୍ ପାଇଁ ଗୋଟେ ଟ୍ରେନିଂ ବୈଠକ ହେଉଛି ଆମର ପାର୍ଟି ଅଫିସରେ, ସେଠି ସମସ୍ତେ ରହିବେ।
ଭୋଟ କେମିତି ଦିଆଯିବ ରାଜ୍ୟସଭାକୁ ନେଇ ମଧ୍ୟ ଟ୍ରେନିଂ?
ହଁ, ତାପରେ ହେଇପାରେ, ଆମକୁ ସେୟା କୁହାଯାଇନି, କିନ୍ତୁ ଏସ୍ଆଇଆର୍ ଉପରେ ଆମକୁ ଡକାହେଇଛି, ସେଇଠି ତାପରେ କରିପାରନ୍ତି। ଦଳର ନିର୍ଦ୍ଦେଶ ଯେତେବେଳେ ଯାହା ହେବ, ଆମର ଦଳ ଶୃଙ୍ଖଳିତ ଦଳ, ଆମେ ସମସ୍ତେ ଦଳର କଥା ମାନିକରି ଚଳୁ ଏବଂ ଦଳର କଥା ମାନିକରି ଚଳିବୁ।